ପୂର୍ବ ଶତ୍ରୁତାକୁ ନେଇ 5 ବର୍ଷୀୟ ବାଳିକାକୁ ଗଳା କାଟି ହତ୍ୟା ଉଦ୍ୟମ। ଘଟଣାଟି ଏବେ ଜିଲ୍ଲାରେ ଆଲୋଡ଼ନ ଖେଳିଯାଇଛି। ସୂଚନା ମୁତାବକ, ଜୁନାଗଡ଼ ଥାନା ଅନ୍ତର୍ଗତ ମାଲଗୁଣ୍ଡ ଗ୍ରାମର ଦଶରଥ ରଣାଙ୍କ 5 ବର୍ଷୀୟ ଝିଅ ହେମାଙ୍ଗିନୀ ଗତ ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ନିଛାଟିଆରେ ଖେଳୁଥିଲେ। ଏହାର ସୁଯୋଗ ନେଇ ସମ୍ପୃକ୍ତ ଗ୍ରାମର ରାମଲାଲ ରଣା ନାମ୍ନୀ ହେମାଙ୍ଗିନୀକୁ ପାଖକୁ ଡାକି ଏକ ଧାରୁଆ ଅସ୍ତ୍ରରେ ବେକ କାଟି ହତ୍ୟା ଉଦ୍ୟମ କରିଥିଲେ। ଝିଅଟି ଚିତ୍କାର କରିବା ଫଳରେ ରାମଲାଲ ଫେରାର ମାରିଥିଲେ। ପରିବାର ଲୋକ ଝିଅଟିକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ଜୁନାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ହେମାଙ୍ଗିନୀଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ହେବା ପରେ ଭବାନୀପାଟଣା ଡାକ୍ତରଖାନାରେ ଏବଂ ପରେ ବୁର୍ଲା ମେଡିକାଲକୁ ରେଫର ହୋଇଥିବା ଜଣାପଡ଼ିଛି।
ରଣା।
କାଣା ହେଇଛି?
ମାଲଗଣ, ମୋର ଗାଁ ହେଉଛି ମାଲଗଣ, ଥାନା ଜୁନାଗଡ଼। ମୋର ଝିଆରୀ ଖେଲୁଥିଲା ଏ ରାସ୍ତାରେ, ତା ସାମ୍ନା ରାସ୍ତାରେ ଖେଲୁଥିଲା। ଆରୁ ସେ ରାମଲାଲ ରଣା ଆସିଲା ଆରୁ କି ତୋର ବାପା କାହିଁ ଗଲା ବୋଲିକରି କହିଲା, ଆରୁ ଡାଇରେକ୍ଟ ତାର ସକେ ବେଗକେ ଧରିକରି କାଟିଦେଲା।
କେନେ କାଟିଲା?
ଏଇ ଛୁରୀରେ କାଟିଦେଲା।
କେନ୍ତା ଅଛନ୍?
ତାର ପୂର୍ବ ଶତ୍ରୁତା କିଛି ନାହିଁ। ଆମର କୌଣସି ଦିନ କୌଣସି ଶତ୍ରୁତା ନାହିଁ। ପଡ଼ୋଶୀ ଘର, ସେ ଆସିକରି ସାଙ୍ଗେ ସାଙ୍ଗେ କାଟିଦେଲା ଆଉ ପଲେଇଗଲା, ତୋକେ ମୁଇଁ ବଲି ଦେବାର ଥିଲା ବୋଲିକରି।
ଏବେ କେନେ ଅଛନ୍ ସେ ଝିଅ? ସେ ଝିଅ ବି କେନେ ଅଛନ୍?
ଝିଅ ଏବେ ବର୍ତ୍ତମାନ ସିଚୁଏସନ୍ ଅଲଗା ହେଇଛେ, ସେ ବୁର୍ଲା ରେଫର କରାହେଇଛେ, ବୁର୍ଲାରେ ଅଛନ୍।
କାଣା କରିକରି କାଟିଦେଲା?
ତୋର ବାପା କାହିଁ ଗଲା ବୋଲିକରି ଆସିକରି ସାଙ୍ଗେ ସାଙ୍ଗେ କାଟିଦେଲା।
କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।